Hello everyone, Jay Shri Jagannath. Welcome back to me and my family. ଆଶା କରେ ଆପଣମାନେ ସମସ୍ତେ ସୁସ୍ଥରେ, ସୁଖରେ ଏବଂ ଆନନ୍ଦରେ ଥିବେ। ପ୍ରବଳ ଖରା ହେଉଛି, ଏତେ ଗରମ ଗରମ ପାଗରେ କିଛି ଥଣ୍ଡା ଥଣ୍ଡା ପିଇବାକୁ ସମସ୍ତଙ୍କର ଇଚ୍ଛା। ଆଜି ଆସନ୍ତୁ ବନେଇବା ତରଭୁଜରେ ଲସି ବନେଇବା। ଲସି ତ ସମସ୍ତେ ପିଇଥିବେ, କିନ୍ତୁ ତରଭୁଜରେ ଲସି ବନେଇବା କେମିତି କ'ଣ ବନେଇଲି ଦେଖିଲେ ଜାଣିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆବଶ୍ୟକ ଜିନିଷ ଲସି ପାଇଁ ଏଠି ମୁଁ ନଡ଼ିଆ, କାଜୁ, ଦହି, କଦଳୀ, ଛେନା, ଖାସ୍ କରି ତରଭୁଜ ଏଠି ସବୁ ଦେଖେଇ ନେଉଛି। ଏଠି ଛୋଟ ଛୋଟ ତରଭୁଜ ମଧ୍ୟ କାଟିକି ରଖିଛି। ତାପରେ ଆସନ୍ତୁ ବନେଇବା ଲସି। ନିଶ୍ଚିନ୍ତ କିଛି କିଛି ମାତ୍ରାରେ ସମସ୍ତେ ଘରେ ନିହାତି ଭାବରେ ବନଉଥିବେ, ପିଉଥିବେ। ଆଜି ଯେହେତୁ ସୋମବାର, ବୈଶାଖ ସୋମବାର, ଯେଉଁମାନେ ଓଷା କରୁଥିବେ ସେମାନେ ନିହାତି କାଷ୍ଠା ରହୁଥିବେ। ଏଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଖାଇବା ପାଇଁ, ପିଇବା ପାଇଁ ହେବ। ମୁଁ ଏଠି କଦଳୀ ଆଉ ଦହି, ତରଭୁଜକୁ ଏମିତି ଗ୍ରାଇଣ୍ଡ କରିନେବି। ଯେତିକି ଗୁଡ଼ ନେଇପାରିବେ, ନଚେତ୍ ଚିନି ମଧ୍ୟ ନେଇପାରିବେ। ଆପଣ ଫ୍ରୁଟ୍ସ ଦେଖିକିନା ମିଠାକୁ ଆଡ଼୍ କରିବେ, ନଚେତ୍ ବେଶୀ ମିଠା ହେଇଗଲେ ଭଲ ଲାଗେନି। ଆଉ ଯେଉଁମାନେ ମିଠା ପସନ୍ଦ କରୁଥିବେ, ସେମାନେ ତାଙ୍କ ପସନ୍ଦ ହିସାବରେ ନେଇପାରିବେ। ଯାହା ବି କିଛି ଘରେ ଜିନିଷ ଥିବ, ସେତିକିରେ ଆମେ ସନ୍ତୁଷ୍ଟ ହେଇଯିବା। ସେହାକୁ ନେଇକିନା ଆମେ ବନେଇବା, ନିଜେ ଖାଇବା, ଅନ୍ୟମାନଙ୍କୁ ପରସିବା, ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ବାହାରୁ ମଧ୍ୟ କିଣିକି ଲସି ଆମେ ପିଇପାରିବା, ଘରେ ମଧ୍ୟ ବନେଇକି ପିଇବାରେ କିଛି ନିଆରା ମଜା ଥାଏ। ଆମର ଲସି ରେଡ଼ି ହେଇଗଲା। ଏବେ ଗ୍ଲାସ୍ ଦୁଇଟା ରେଡ଼ି ହେଇଗଲା। ଏଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଯଦି ବେଶୀ ଥଣ୍ଡା ଯେଉଁମାନଙ୍କୁ ଥାଏ, ସେମାନେ ନିହାତି ଭାବରେ ଆଇସ୍ଟାକୁ ସ୍କିପ୍ କରିଦେବେ। ଏବେ ଆମେ ସେଥିରେ ଢାଳିଦେବା ଆମର ଯେଉଁ ତରଭୁଜ ଫ୍ଲେଭରର ଲସିଟା ଆମେ ବନେଇଛେ, ତାକୁ ଆମେ ଢାଳି ନେବା। ତା ଉପରେ କିଛି ସଜାସଜି କରିଦେବା। ଆଖିକି ମଧ୍ୟ ଟିକେ ସୁନ୍ଦର ଦିଶିବ। ଆଖିକି ସୁନ୍ଦର ଦିଶିଲେ ସ୍ୱାଦ ମଧ୍ୟ ଦୁଇ କ'ଣ ଚାରିଗୁଣା ବଢ଼ିଯାଇଥାଏ। ସେଥିପାଇଁ ମୁଁ କିଛି ଛେନା ଏମିତି ଉପରେ ଦେଇଦେଲି। ମାର୍କେଟରେ ଦେଖୁଥିବେ, ଏମିତି ସଜେଇକି ଦିଅନ୍ତି, ସେଥିପାଇଁ ବେଶୀ ଇଣ୍ଟରେଷ୍ଟ ହୁଏ ମାର୍କେଟରୁ ଆଣିକିନା ପିଇବା ପାଇଁ। ଯେହେତୁ ଆଖିକି ସୁନ୍ଦର ଦିଶିଲା ଭଳି ସେ କାର୍ଯ୍ୟଟିକୁ କରିଥାନ୍ତି, ସେଥିପାଇଁ ସେଇଟା ଟେଷ୍ଟ ଯେତିକି ଲାଗେ ତା'ର ଚାରିଗୁଣା ଟେଷ୍ଟ ବଢ଼ିଯାଇଥାଏ। କିଛି ନଡ଼ିଆ କୋରା ଏଠି ନେଇଗଲି। କଅଁଳିଆ ନଡ଼ିଆ କୋରା ହେଲେ ବହୁତ ଭଲ, କାହିଁକି ନା ଖରାଦିନ ଯେହେତୁ ପେଟ ମଧ୍ୟ ଖରାପ କରାଏ ପାକଳ ନଡ଼ିଆ ଆମେ ଯଦି ୟୁଜ୍ କରିବା। ତ କିଛି କାଜୁ ଏଠି, ଅଲଗା ଡ୍ରାଇ ଫ୍ରୁଟ୍ସ ଥିଲେ ମଧ୍ୟ ନେଇପାରିବେ। କାଜୁ ମୋ ପାଖରେ ଯେତିକି ଅଛି, ମୁଁ ସେଇଥିରେ ଆଜି ବନେଇଛି। କାଜୁକୁ ଛୋଟ ଛୋଟ ଖଣ୍ଡ କରି ଏମିତି ପକାଇ ନେବା। ତାପରେ ଯଦି ଟୁଟି ଫ୍ରୁଟି ମଧ୍ୟ ଭଲ ଲାଗେ, ଯାହା ବି କିଛି ଅଛି ଏମିତି ସଜେଇ ନେବା। ତାପରେ ଘର ଲୋକଙ୍କୁ ପରସି ଦେବା। ଛୁଆମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଆଉ ଘରେ ଯଦି ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପରସି ଦେବା। ଘରେ ବନେଇକି ଦେଲେ ଶରୀର ସୁସ୍ଥ ରହିବ ଆଉ ସେମାନଙ୍କ ମନ ମଧ୍ୟ ଖୁସି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଏବେ ଦେଇଦେବା, ମୁଁ ଯେଉଁ ଛୋଟ ଛୋଟ କରି କାଟିଥିଲି ତରଭୁଜ, ସେଇଟାକୁ ଉପରେ ଦେଇଦେବା। ଆଉ ବହୁତ ସୁନ୍ଦର ଦିଶିବ। କେବଳ ହ୍ୱାଇଟ୍ରେ ରେଡ଼୍ଟା ଟିକେ କଲର୍ଟା ଆଖିକୁ ଦିଶିଲେ ଭଲ ଲାଗିବ, ସେଥିପାଇଁ ଉପରେ ଛୋଟ ରହିଲା କ'ଣ ତରଭୁଜର କଟା। ଯେହେତୁ ଆମେ ଏବେ ତରଭୁଜ ଫ୍ଲେଭରରେ ବନାଉଛେ, ତ ତରଭୁଜଟା ନିହାତି ଆଡ଼୍ କଲେ ଜଣାପଡ଼ିବେ ଯେ ଆମେ ତରଭୁଜରେ ବନେଇଛେ। ଆଉ କିଛି କାଜୁ ଏମିତି ସଜେଇଦେଲି। ତାପରେ ମୁଁ ଚାଲିଲି ସମସ୍ତଙ୍କୁ ପରସିବା ପାଇଁ। ସମସ୍ତେ କ'ଣ କହୁଛନ୍ତି? ମୁଁ ଏମିତି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣି ଦେଉଥିବି ଆଉ କିଛି କିଛି କଥା ମଧ୍ୟ ହେଉଥିବି। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଭିଡ଼ିଓର ଅପେକ୍ଷାରେ ମଧ୍ୟ ରହିଥାନ୍ତୁ।